ନଦୀ ଗର୍ଭରେ ଲୀନ ହେଲାଣି ହେକ୍ଟର ହେକ୍ଟର ଚାଷ ଜମି। ନଦୀ ଅତଡ଼ା ଖସିବାରୁ ବିପଦ ସଂକୁଳ ଅବସ୍ଥାରେ 5 ପଞ୍ଚାୟତ। ଗତ 24 ବର୍ଷରେ ହେକ୍ଟର ହେକ୍ଟର ଚାଷ ଜମି ନଦୀରେ ମିଶିଗଲା। ପୂର୍ବ ବିଜେଡି ସରକାର ଅଣଦେଖା ହେତୁ ଅସୁବିଧାର ସମ୍ମୁଖୀନ ହେଲେ ଲୋକେ। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଓଷକଣା ଓ କାକଟପୁର ବ୍ଲକ ଫଣ୍ଡିସାହି ଗାଁର ଦୃଶ୍ୟ। ହେକ୍ଟର ହେକ୍ଟର ଚାଷ ଜମି ନିଜର ଅସ୍ତିତ୍ୱ ହରାଇ ବସିଛି। 25 ବର୍ଷ ତଳେ ଏହି ସ୍ଥାନରେ ବିଭିନ୍ନ ପ୍ରକାର ସବୁଜ ପନିପରିବା ଚାଷ ହେଉଥିଲା, ହେଲେ ଏବେ ସେସବୁ ଯେମିତି ଅସମ୍ଭବ ହୋଇପଡ଼ିଛି। ଚାଷ ତ ଦୂରର କଥା, ଚାଷ ଜମି ସବୁ ନଦୀରେ ଲୀନ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବର ବିଜେଡି ସରକାର ସମୟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲାନି ସ୍ଥାନୀୟ ପ୍ରଶାସନ। ବନ୍ୟା ସମୟରେ ଅତଡ଼ା ଖସିବାରୁ ବାଲିବସ୍ତା ବାଡ଼େଇ ପ୍ରଶାସନ କାମ ସାରିଦେଇଛି।
ଦାବି ହେଉଛି ଆମର ତାକୁ ବହୁତ ପଇସା ଟେଣ୍ଡର କରାଯାଇକିରି 2 3ଟା ସ୍ପର ଯଦି କରିଦିଆଯିବ, ତାହେଲେ ସେଇଟା ହୁଏତ ରକ୍ଷା ହେଇଯାଇପାରେ। କାରଣ ସ୍ପରରେ ପାଣି ମାଡ଼ ହେଇକିରି ହୁଏତ ବାଲି ଇଏ କରାଯିବ। ତାପରେ ଏପଟେ ବି ଗୋଟେ ବ୍ରିଜ୍ କରିବା ପାଇଁ ଚାଲିଛି ଯୋଜନା। ତେଣୁ ବ୍ରିଜ୍ ମଧ୍ୟ ହେଲେ ତାର ବାଲି ଏପଟେ ବି ଆସ୍ତେ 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 ବାଲି ଇଏ କରାଯିବ। ତେଣୁ ଆମର ବ୍ରିଜ୍ ପଛେ ଥାଉ, ଫାଷ୍ଟ ଆମେ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ ଯେ ଏଠି ବି ଟେଣ୍ଡର କରାଯାଇ ସେ ସ୍ପର 3 4ଟା ପଥର ସ୍ପର କରାଗଲେ ହୁଏତ ଆମର ଏପଟେ ଥିବା 30 40 ଖଣ୍ଡ ଗାଁ ରକ୍ଷା ପାଇଯିବ ବନ୍ୟା ଦାଉରୁ।
ଏ ବିପଦ ସେଟା କୁହା ନାହିଁ। ଏବେ ତ ଅତଡ଼ା ଖସୁଛି, ପାଣି ଉଠିଲା କ୍ଷଣିକା ମାଟି ଖସୁଛି। ହଁ, ଜୁଆର ସମୟରେ ବି ଖସୁଛି ମାଟି, ବଢ଼ି ପାଣି ସମୟରେ ବି ମାଟି ଖସୁଛି। ଏମିତି ଖସି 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 ଆଜି ପାଖ ହେଲାଣି। ଆଉ ସରକାର କ'ଣ, ବିଜେଡ଼ି ସରକାର 24 ବର୍ଷ ଶାସନ କଲା, ଏଠି ଦେଖିଲାନି ନା କିଛି କଲାନି। ଏବେ ବିଜେପି ସରକାର ଆଇଛି, ବିଜେପି ସରକାର ଯାହା କରିବେ, ଆମେ ତ ତାକୁ ଏସିଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ, ଯାହା ହେବ ଆଉ।
ବାଟ ଥିଲା ଏଇ ନଈ ତଳେ, ନଈ ଦାଢ଼ ଦାଢ଼େ ଲୋକ ଗାଁ ଏଗୁଡ଼ା ସବୁ ଥିଲା। ବନ୍ଧ ସେପଟୁ ଟୋଟାଲ ଗହୀର, ଏ ଗହୀରୁ ଏଇଠୁ ଘର ଲୋକ ଉଠିକିରି ଯାଇ ସେ ଗହୀରରେ ଘର କରିଛନ୍ତି। ଏବେ ଖାଉଁଛି ସେ ନଈ, ଆମମାନେ କେମିତି ରହିବୁ? ଆଉ ସେ କଥାଟା ଟିକେ ଆପଣଙ୍କ ସରକାର ଉପରେ ନିର୍ଭର।
ତଥ୍ୟ ଅନୁଯାୟୀ 2021-22 ଆର୍ଥିକ ବର୍ଷରେ ଓଷକଣାଠାରେ ବିଭାଗୀୟ ଅଧିକାରୀ 62 ଲକ୍ଷ ଟଙ୍କାର ପଥର ବୁରୁଜ ନିର୍ମାଣ କରିଥିଲେ। ସେଥିରୁ 4 ଗୋଟି ପଥର ବୁରୁଜ ନଦୀ ଗର୍ଭକୁ ଦବିଯାଇଛି। ଅନ୍ୟପଟେ ବନ୍ୟା ସମୟରେ ନଦୀ ବଢ଼ି ପାଣି ଆସି ବନ୍ଧ କଡ଼କୁ ଲାଗିବାରୁ ଭୟରେ ବିତୁଛି ଅଞ୍ଚଳବାସୀଙ୍କ ଜୀବନ। କେତେବେଳେ କୌଣସି ପ୍ରକାର ଅଘଟଣ ଘଟିବାର ଆଶଙ୍କା ରହିଛି। ସମୁଦ୍ରକୂଳିଆ ଅଞ୍ଚଳ ହେତୁ ଜୁଆର ସମୟରେ ନଦୀ ପାଣି ଓଲଟା ଆସିବା ହେତୁ ନଦୀ ବନ୍ଧ ଅତଡ଼ା ଖସୁଛି।
ଆମେ ସରକାରକୁ, ବିଗତ ସରକାରକୁ ବହୁତ ଅନୁରୋଧ କରି ବହୁତ ଥର ଆସି ବାଇଟ୍ ନେଲା ପରେ କୌଣସି ସୁଫଳ ହେଉନି। ଆମେ ଚାହୁଁଛୁ ସରକାର, ନୂଆ ସରକାର ପାଖରେ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାର ଗୋଟେ ପଥର ସ୍ପର କରନ୍ତୁ, ଏହାର ମରାମତି କରି ଥଇଥାନ କରନ୍ତୁ। ଲୋକ ଗୁଡ଼ା ବହୁତ ହଇରାଣ ହେବେ।
ମୁଁ ଭାବୁଛି ଏଟା ଆମେ ଗୋଟେ ଏକ୍ସପର୍ଟ ଷ୍ଟଡି କରିବାକୁ ପଡ଼ିବ, ଯେଉଁମାନେ ସାଟେଲାଇଟ୍ ମ୍ୟାପିଂ, ଜିଆଇଏସ୍ ମ୍ୟାପିଂ କରିକି ଏଟାକୁ ଆମକୁ ଫୁଲ୍ ପ୍ରୁଫ୍ ରିପୋର୍ଟ ଦେବେ। ଆଉ ଆମେ ଏଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ପାଖରେ ପ୍ରେଜେଣ୍ଟ କରିବୁ। ୟାର ଯେଉଁ ରିପୋର୍ଟଟା ଆସିବ କି କେତେ ଟଙ୍କା, ଆକ୍ଚୁଆଲି ଏଇଟା ବହୁତ ବେଶୀ ଟଙ୍କାର ପ୍ରୋଜେକ୍ଟଟା, ସେଥିପାଇଁ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଅନୁଦାନ ରହିବାର ଜରୁରୀ ଅଛି। ତ ସେଥିପାଇଁ ବହୁତ ଶୀଘ୍ର ଆମେ ଏଟା ରାଜ୍ୟ ସରକାର ପାଖରେ ପ୍ଲେସ୍ କରିବୁ। ଆଉ ମୁଁ ଭାବୁଛି କି ନିଶ୍ଚିତ ଭାବରେ both central government and state government ୟା ଉପରେ ପଦକ୍ଷେପ ଫଣ୍ଡିଂ କରିକି କରାଇବେ।
ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର 5 ପଞ୍ଚାୟତ। ଯେତେବେଳେ ବନ୍ୟା ଆସୁଛି, ନଦୀ କୂଳିଆ ଲୋକମାନେ ବିପଦର ସମ୍ମୁଖୀନ ହେଉଛନ୍ତି। ପୂର୍ବ ସରକାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର କ୍ୟାମେରା ପର୍ସନ ବିନୟଙ୍କ ସହିତ ତାପସ ଦାସ, ଅର୍ଗସ୍ ନ୍ୟୁଜ୍।